ବହୁତ ଛୋଟିଆ ଫିଲ୍ ହଉଛେ ଆଉ ମଜା ଲାଗୁଛେ। So welcome back to the channel, guys. I hope କି ସମସ୍ତେ ଭଲରେ ଅଛ, ଖୁସିରେ ଅଛ। ଯଦି ଅଛ ତ ଭଲ କଥା, ଯଦି ନାଇଁ ନା ତ ହେଇଯିବ ୟାର, ଲାଇଫ୍ ହେ। ଯେନ୍ତା କି ପ୍ରିଭିୟସ୍ ଭିଡ଼ିଓ ନେ ଆମେ ମାନେ Husqvarna Vitpilen 250 2024 ମଡେଲର ୱାକ୍ ଆରାଉଣ୍ଡ କରିଥିଲୁ ୟାର। ଆଜି ହେନ୍ତା ହିଁ ଗୋଟେ ସର୍ଟ ରାଇଡ୍, ଛୋଟିଆ ସ୍ପିନ୍ଟେ ମାରିକିନା ଆଇବି, ଆପଣମାନକେ ଗୋଟେ ରାଇଡ୍ ରିଭ୍ୟୁଟେ ଦେବି, ଯାହା ବି ମୁଇଁ ଏକ୍ସପିରିଏନ୍ସ କରିବି ଛୋଟ ସ୍ପିନ୍ ନୁ। ତ ୟା, ଚଲୋ ଆରମ୍ଭ କର୍ମା। ଆଉ ଯଦି ଆପଣମାନକେ କିଛି ବି କ୍ୱେରି ଅଛେ ୟା ହସ୍କଭର୍ନା ୟା ଫିର୍ KTM ର, ତ ଆପଣମାନେ ହସ୍କଭର୍ନା KTM ଭବାନୀପାଟଣାକେ କଣ୍ଟାକ୍ଟ କରିପାରବେ। ଇନେ କେନେ ନମ୍ବର ଆସୁଥିବା, ଆପଣମାନେ ହେଟା ବି ଚେକ୍ କରିପାରବେ। ଓକେ। ୱାଓ, ବହୁତ ଛୋଟିଆ ଫିଲ୍ ହଉଛେ ଆଉ ମଜା ଲାଗୁଛେ। ଓକେ। Quite good. ହଁ, ସସ୍ପେନସନ୍ ବଢ଼ିଆ ଅଛେ ୟାର, ବଟ୍ ୱେଟ୍, ଟିକେ ଟାଇମ୍ ଚଲେଇ ସାରସି, ତାପରେ ଯାଇକିନା ହିଁ ଜଣା ପଡ଼ବା ସସ୍ପେନସନ୍ କେନ୍ତା ଅଛେ, କାଣା ନାଇଁ। ତ ଥ୍ରଟଲ୍ ରେସ୍ପନ୍ସ ବଢ଼ିଆ ଅଛେ ୟାର। ରାଇଡ୍ ବାଇ ୱାୟାର ଅଛେ, ହେଥିଲାଗି ବଢ଼ିଆ ରେସ୍ପନ୍ସ ମିଲୁଛେ ଥ୍ରଟଲରୁ। ବଟ୍ ଗାଡ଼ି ଏନ୍ତା ନାଇଁ ନା ଯେ ଆପଣମାନକେ ଝଟକା ଦେଇକିନା ପୁରା ପଛକେ ଫିକିଦେବା କି କାଣା। ଗୋଟେ ନିମ୍ବଲ ୱେରେ ଗାଡ଼ି ଷ୍ଟାର୍ଟ କରସି ନିଜକେ। ତ ୟେସ୍, ବ୍ରେକିଂ ଆର୍ ଟିକେ ଚେକ୍ କରବାକେ ପଡ଼ବା ମତେ। ସସ୍ପେନସନ୍ ଇନେ ଜଣା ପଡ଼ିଯିବା। Oh my God. Okay. Now, how about ବାହ, ଗାଡ଼ି ଖତରନାକ ଲାଗୁଛେ ୟାର ଚଲେଇବା ଲାଗି। ଭାଇ ୟାର, ଗାଡ଼ି ତ ଖତରନାକ ଅଛେ। ତ ଟିକେ ଟାଇମ୍ ଚଲେଇ ସାରସି, ତାପରେ ଆପଣମାନଙ୍କର ସାଙ୍ଗେ କଥା ହେବି। ୱାଓ, ଚଲେଇକିନା ଜବରଦସ୍ତ ଲାଗଲା ୟାର। ଏବେ ମୁଇଁ କାଣା କାଣା ଏକ୍ସପିରିଏନ୍ସ କଲି, ଏଇଟା ମାନେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଥ୍ରଟଲ୍ ରେସ୍ପନ୍ସ ବାଇ ଗଡ୍ ବଢ଼ିଆ ଅଛେ, ରାଇଡ୍ ବାଇ ୱାୟାର ଅଛେ, ଦେଖିପାରବେ। ଥ୍ରଟଲ୍ ରେସ୍ପନ୍ସ ବହୁତ ହି କ୍ୱିକ୍ ଅଛେ ଆଉ ବହୁତ ହି ବଢ଼ିଆ ଅଛେ ୟାର, ହେଲା। ବାକି କ୍ଲଚ୍ର କଥା ହେବି ତ ସ୍ଲିପର କ୍ଲଚ୍ ଫ୍ଲୁଏଣ୍ଟ ଅଛେ, ପୁରା ଏକ ନମ୍ବର ଲାଗୁଛେ। ଆର୍ ଆଉ ଗୋଟେ କଥା କହିବି, କ୍ୱିକ୍ ସିଫ୍ଟର ପ୍ଲସ୍ ଯେନ୍ ଇନେ ଦେଇଛେ ନା, I am really impressed by that. ଏବେ ଦେଖିପାରବେ ମୋର୍ ହାତ ଇନେ ଅଛେ, ହେଲା, ମୁଇଁ କ୍ଲଚ୍କେ ଟୋଟାଲି ହାତ ନାଇଁ ମାରବାର୍। 3, 4, ଦେଖିପାରୁଛ? କ୍ୱିକ୍ ସିଫ୍ଟର ବହୁତ ହି ବଢ଼ିଆ କାମ ଦଉଛେ, ମତେ ଏତେ ଫଜ୍ ନାଇଁ ହେବାର୍। ଅପ୍ ସିଫ୍ଟରେ ଡାଉନ୍ ସିଫ୍ଟ କରିକିନା ଦେଖମା। ଓକେ, ହାଲକା ଟିକେ ଜର୍କ ହେଲା, but I am fine with it.
Okay, the quick shifter works very well, ହେଲା। ତ ମତେ ହେଟା ବହୁତ ଭଲ୍ ଲାଗଲା ୟାର, ଦେଖିପାରବେ। ତାପରେ କଥା ହେଇଯିମା ୟାର ସିଟିଂ ପୋସ୍ଚର ଉପରେ। ତ ଟିକେ ଅପସାଇଡ୍ ଡାଉନ୍ ହେଇକିନା ଆପଣମାନକେ ଟିକେ ହାଲକା ଏଗ୍ରେସିଭ ୱେରେ ବସବାକେ ପଡ଼ସି, ଯେନ୍ଟା କି ଆପଣମାନଙ୍କର ନେକ୍ ଉପରେ ଟିକେ ପ୍ରୋବ୍ଲେମ୍ ଦେଇପାରେ। ଟିକେ ୟୁଜ୍ ଟୁ ହେବାକେ ପଡ଼ବା ଗାଡ଼ି ସାଙ୍ଗେ, ତେବେ ଯାଇକିନା ଆପଣ ଏଇଟା ମାନେ ଆପଣମାନକେ ଇ ସିଟିଂ ପୋସ୍ଚରଟା ଭଲ୍ ଲାଗ୍ବା। ମୋର୍ ତ ହାଇଟ୍ କମ୍ ଅଛେ ଯେହେତୁ, ଆର୍ ହେଲ୍ଥ ବି କମ୍ ଅଛେ, ତ ମୁଇଁ ଭଲସେ ଇଣ୍ଟାକ୍ଟ ରଖିପାରୁଛେ ମୋର୍ ନିଜ୍ ମାନକେ ଗାଡ଼ି ସାଙ୍ଗେ, ବହୁତ ୱେଲ୍ ବିହେଭ୍ କରୁଛେ ୟାର। ଆଉ ବାକି ହ୍ୟାଣ୍ଡଲିଂ କଥା ତ ହ୍ୟାଣ୍ଡଲିଂ ତ ବହୁତ ହି ଭଲ୍ ଅଛେ ୟାର, ଆପଣମାନେ ଦେଖିପାରବେ। ତ ହ୍ୟାଣ୍ଡଲିଂର ପ୍ରୋବ୍ଲେମ୍ କିଛି ନାଇଁ ନା, ବହୁତ ଭଲ୍ ଅଛେ। ଆଉ ସସ୍ପେନସନ୍ କଥା ହେବି ତ ୟାର ଫ୍ରଣ୍ଟ ବାଲା ସସ୍ପେନସନ୍ ମତେ ବେଶୀ ଭଲ୍ ଲାଗଲା, ରିୟର ସସ୍ପେନସନ୍ ଟିକେ ଷ୍ଟିଫର ସାଇଡ୍ ନେ ଅଛେ, ତ ହେଟା ଆପଣମାନଙ୍କର ଉପରେ ରହିଲା। ବାକି ରହିଲା ଭାଇବ୍ରେସନ୍ର, ଭାଇବ୍ରେସନ୍ ମାନେ ଫୁଟ୍ ପ୍ୟାକ୍ ନେ ଜଣା ପଡ଼ସି। ଆର୍ 6000 RPM ପରେ ଏଇ ଗାଡ଼ି ବଢ଼ିଆ ଘିଚସି ୟାର, ହେଲା। ବାକି ବ୍ରେକ୍ସର କଥା ହେଇଯିମା, ପଛର ବ୍ରେକ୍ ଏତେ ଖାସ୍ ନାଇଁ ଲାଗି ମକେ। ଆଉ ଫ୍ରଣ୍ଟ ବ୍ରେକ୍ସର କଥା ହେମା ତ ଦେଖମା ଚଲ। ହଁ, ଫ୍ରଣ୍ଟ ବ୍ରେକ୍ସ ବଢ଼ିଆ ଅଛେ। ତ ଏଟା ହେଲା କଥା। ଏବେ ଆପଣମାନକେ ମୁଇଁ ଟିକେ ଘିଚିକିନା ଦେଖାଉଛେ ୟାର, ମିଟର ଉପରେ ମାର୍କ କରିଥିବେ, 6000 RPM ପରେ ଏଇ ଗାଡ଼ି କେନ୍ତା ଘିଚବା ଦେଖ। ୟାର ଫ୍ରଣ୍ଟ ବ୍ରେକ୍ ଏକ ନମ୍ବର ଲାଗଲା ମତେ ଏଇଟା। ସୋ ୟା, ଚલો ରଖ୍ସି, ତାପରେ ଆପଣମାନକେ ମୁଁ କହୁଛେ ମୁଇଁ କାଣା କାଣା ଫିଲ୍ କଲି। ଓ ଭାଇ। ତ ଓଭରଅଲ୍ ଆପଣମାନକେ ମୁଇଁ ଯାହା ବି ସେ ରାଇଡ୍ ନେ ଯେନ୍ ଛୋଟିଆ ସ୍ପିନ୍ଟେ କରବା ଲାଗି ଯାଇଥିଲି ୟାର, ଗାଡ଼ି ବିଷୟ ନେ କହିଲି, ଆର୍ କେତେଟା ଜିନିଷ ବି ଆଉ ଥରେ କହି ଦଉଛେଁ, ତାକି ଆପଣମାନେ ରିକ୍ୟାପ୍ କରିପାରବେ। ସସ୍ପେନସନ୍ କଥା କହିବି ତ ଫ୍ରଣ୍ଟ ସସ୍ପେନସନ୍ ମତେ ବହୁତ ବେଟର୍ ଲାଗଲା ରିୟର ଅପେକ୍ଷା। ରିୟରଟା ଟିକେ ଷ୍ଟିଫ୍ ଅଛେ, ବଟ୍ ତାର ବି କାରଣ ଗୋଟେ ଅଛେ ୟାର, ଇ ସ୍ପିଡ୍କେ ମେଣ୍ଟେନ୍ କରବା ଲାଗି ସେ ଷ୍ଟିଫନେସ୍ ଦରକାର ହେ। ଟିକେ ୟୁଜ୍ ଟୁ ହେଇଗଲେ ଆପଣମାନକେ ଭଲ୍ ଲାଗ୍ବା। ବାକି quick shifter, I am really impressed by that, ହେଲା। କ୍ୱିକ୍ ସିଫ୍ଟର ବହୁତ ହି ଫ୍ଲୁଏଣ୍ଟଲି ଆଉ ବହୁତ ହି ସ୍ମୁଥଲି କାମ କରୁଛେ ୟାର ଇନେ। ଅପ୍ ସିଫ୍ଟ ହଉ ୟା ଡାଉନ୍ ସିଫ୍ଟ ହଉ, ଦୁଇଟା ଯାକ ବହୁତ ବଢ଼ିଆ ସେ କାମ କରୁଛେ। ବାକି ରହିଲା ହ୍ୟାଣ୍ଡଲିଂ ସୁପର୍ବ। ଆଉ ଭାଇବ୍ରେସନ୍ କଥା ବେଲେ ୟାର ଖାଲି ଫୁଟ୍ ପ୍ୟାକ୍ସ ନେ ହେସି ଟିକେ, ଯେତେବେଳେ ଆପଣମାନେ ହାଇ ରେଭ୍ସ ନେ ଅଛନ୍ ୟା କାଣା, ତ ଫୁଟ୍ ପ୍ୟାକ୍ସ ନେ ହଁ, ମୁଇଁ ଆଗର ଯେନ୍ ଜେନେରେସନ୍ ଥିଲା ତାର ଅପେକ୍ଷା ଟିକେ କମି ଯାଇଛେ, ବଟ୍ ହଁ ଭାଇବ୍ରେସନ୍ ଫିଲ୍ ହେସି। ତ ହେଟା ମାନେ ଆପଣମାନଙ୍କର ଉପରେ ମୁଇଁ ଛାଡ଼ଲି କେନ୍ତା କାଣା ଅଛି। ବାକି ହ୍ୟାଣ୍ଡଲିଂ ସୁପର୍ବ, ବ୍ରେକିଂ ଫ୍ରଣ୍ଟର ଜବରଦସ୍ତ, ପଛରଟା ଖାଲି ମତେ ବ୍ରେକିଂ ଟିକେ ମାନେ ଏତେ ଖାସ୍ ନାଇଁ ଲାଗି, ଆର୍ ଟିକେ ବେଟର୍ ହେଇପାରିଥିତା, ବଟ୍ ଓକେ ଚଲୋ। ଆଉ ପରଫର୍ମାନ୍ସ କଥା ତ ୟାର ମାନେ ବଢ଼ିଆ ଲାଗଲା ଏଇ ଗାଡ଼ି ମତେ, ବହୁତ ହି ଭଲ୍ ଗାଡ଼ି, ପରଫର୍ମାନ୍ସ ପ୍ୟାକ୍ଡ ଅଛେ, ପ୍ରାକ୍ଟିକାଲ ଅଛେ, ଆଉ ବହୁତ ସ୍ମୁଥ୍ ଚାଲସି। ଇନିସିଆଲ ଯେତେବେଲେ ଥିସନ୍ ଆପଣମାନେ ଯେନ୍ ଥ୍ରଟଲ୍ ଦେସନ୍, ରାଇଡ୍ ବାଇ ୱାୟାର ବହୁତ ବଢ଼ିଆ ରେସ୍ପନ୍ସ କରସି, ବଟ୍ ଏନ୍ତା ନାଇଁ ହୁଏ ଯେ ଆପଣମାନକେ ଝଟକା ଲାଗ୍ବା କି କାଣା, ଧୀରେ ସେ ଆରାମ ସେ ନେଇକିନା ଯାଏସି ଇ ଗାଡ଼ି ଆପଣମାନକେ। ତ ଆପଣମାନେ ଯଦି ବିଗିନର୍ସ ଲେଭେଲ୍ ନେ ଅଛନ୍ ଏବେ ଆଉ ଏବେ ଏବେ ଷ୍ଟାର୍ଟ କରୁଛନ୍, ତ ଇ ଗାଡ଼ି ଆପଣମାନକେ ଏନ୍ତା ଫିଲ୍ ନାଇଁ କରେ ଯେ ନାଇଁ ଏବେ ତୁଇ ନୂଆ ନୂଆ ଅଛୁ ଆଉ ଦେଖି ଚାହିଁକିନା ଚଲାଇ କାଣା, ଏନ୍ତା ନାଇଁ ନା। ବଟ୍ ଯଦି ଆପଣମାନେ ଟିକେ ଏକ୍ସପିରିଏନ୍ସ ଲେଭେଲ୍ ନେ ବି ଅଛନ୍, ତ ଇ ଗାଡ଼ି ଏନ୍ତା ବି କହେସି ଯେ ୟାର ତୁଇ ମକେ ଭଗା ତ, ବାକି ମୁଇଁ ବୁଝବି ନା। ତ ହେ ଭଳିଆ କିଛି କ୍ୟାରେକ୍ଟର ଅଛେ ୟାର ଏବେ ଏଇଟାଟା। ଆଉ ପ୍ରାକ୍ଟିକାଲିଟି ଯେନ୍ ପକେଇ ଦେଇଛନ୍ ବହୁତ ହି ବଢ଼ିଆ ରହେଲା। ମୋର୍ ପର୍ସନାଲ ଓପିନିଅନ୍ ରହେବା ତ ପ୍ରିଭିୟସ୍ ଜେନେରେସନ୍ ଅପେକ୍ଷା ମତେ ଇ ଜେନେରେସନ୍ର ଭିଟ୍ ପିଲିୟନ୍ ବହୁତ ଭଲ୍ ଲାଗଲା। I no, ବହୁତ ଲୋକମାନକେ ଭଲ୍ ନାଇଁ ଲାଗିପାରେ, because handle change ହେଇଗଲା ନା, କେତେ ଲୋକମାନକେ ସେ ପୁରୁଣା ହ୍ୟାଣ୍ଡେଲ୍ ହିଁ ଭଲ୍ ଲାଗୁଥିଲା ଯେନ୍ କ୍ୟାଫେ ରେସର ଟାଇପ୍ର ଥିଲା। ଏବେ ବି ହଁ, ମୁଇଁ ଆଉ ଗୋଟେ କଥା କହିବାଟା ପାସରି ଗଲି, ସିଟିଂ ପୋସ୍ଚର୍କେ ନେଇକିନା ମୁଇଁ ଟିକେ ଡାଉଟଫୁଲ୍ ଅଛେ, ଟିକେ ୟୁଜ୍ ଟୁ ହେବାକେ ପଡ଼ବା, because ଆପଣମାନେ ଟିକେ ଅପରାଇଟ୍ ହେଇକିନା ବଏସନ୍, ତ ଇ ଜାଗା ଆପଣମାନଙ୍କର ଟିକେ ପେନ୍ ହେଇପାରେ, ନାଇଁ ବି ହେଇପାରେ, ମୁଇଁ କହି ନାଇଁ ପାରେ, କାରଣ ମୁଇଁ ଏଇଟା ବେଶୀ ଲମ୍ବା ଚଲେଇ ନାଇଁ ପାରିଲି, ହେଟା ଚଲେଇଲା ପରେ ହିଁ ଜଣା ପଡ଼ବା। ତ ୟୁଜ୍ ଟୁ ହେଇଗଲା ପରେ I don't think so କି ଏତେ ମ୍ୟାଟର୍ କରବା ହେଟା। ଆଉ ଟିକେ ହ୍ୟାଣ୍ଡେଲ୍ ଯଦି ଅପରାଇଟ୍ ଦେଇଥିତା, ଆଉ ଟିକେ ଅପରାଇଟ୍ ହେଇଥିଲେ ପୁରା ନର୍ମାଲ୍ ଟାଇପ୍ ଭଲ୍ ହେଇଥିତା। ବଟ୍ ଚାଲ, କିଏ ଗୋଟେ ଓନରସିପ୍ ରିଭ୍ୟୁ କର୍ମା କେବେ ଗୋଟେ, କିଏ ଯଦି ଘିନଲା କି କାଣା। କେତେଟା ଜିନିଷ୍ ହଁ ଭଲ୍ ନାଇଁ ଲାଗି ଏଇଟାଟା, ଯେନ୍ତା କି ସେ ଭାଇବ୍ରେସନ୍ ଏବେ ବି ଫିଲ୍ ହେସି। ଗୋଟେ ଗୋଟେ ଜାନା ୟାର, ଫିଟ୍ ଆଣ୍ଡ ଫିନିଶ୍କେ ସେମାନେ ଟିକେ ଧ୍ୟାନ ଦେବାର ଥିଲା। ଇନେ ଯେନ୍ତା ଗ୍ୟାପ୍ ମାନେ ଦେଖିପାରବେ ଆପଣମାନେ, ହେଲା, ଇ ଗ୍ୟାପ୍ ମାନେ। ଦେନ୍ ଇନେ ଇ ପାର୍ଟ ଦେଖୁଛନ୍, ଇଟା କଭର୍ ଥିତା ବୋଲେ ଭଲ୍ ହେଇଥିତା। ତ କେତେଟା ଛୋଟିଆ ମୋଟିଆ ଜିନିଷ୍ ଅଛେ ଯେନ୍ଟା କି ମତେ ଭଲ୍ ନାଇଁ ଲାଗି। ବାକି ଆପଣମାନକେ ମୁଇଁ କେବେ ଯଦି ପ୍ରପର୍ ଲମ୍ବା ରାଇଡ୍ କରିପାରିଲି ଗାଡ଼ି ସାଙ୍ଗେ କାଣା, ତ ମୁଇଁ ଆପଣମାନକେ କହିପାରିବି। ଓଭରଅଲ୍ ମତେ ବହୁତ ଭଲ୍ ଲାଗଲା ଗାଡ଼ି। ବାକି ମୁଇଁ ସଦାବେଳେ କହେସି, ଆଜି ବି କହୁଛେଁ ୟାର, ମୁଇଁ କହିଲି ଭଲ୍ କି ଖରାପ, ତ ଏଇ ଗାଡ଼ି ଭଲ୍ କି ଖରାପ ଏଟା ମୋର୍ ଓପିନିଅନ୍ ହିସାବରେ ଥିବା, ମୋର୍ ଏକ୍ସପିରିଏନ୍ସ ହିସାବରେ ଥିବା। ସବକର୍ ଏକ୍ସପିରିଏନ୍ସ ଡିଫରେଣ୍ଟ ଥିସି, ତ ଆପଣମାନେ ବି ନିଜର ନିଜର ଏକ୍ସପିରିଏନ୍ସ ଧରିକିନା ହିଁ ଇ ଜିନିଷ୍ ଜାଣିପାରବେ। ବଟ୍ ମୋର୍ ଆଡ଼ୁ ଏ ବିଗ୍ ଥମ୍ସ ଅପ୍, ବହୁତ ଭଲ୍ ଲାଗଲା ମତେ ଗାଡ଼ି। ତ I Hope କି ଇ ଭିଡ଼ିଓ ଆପଣମାନଙ୍କ ଲାଗି ହେଲ୍ପଫୁଲ୍ ହେଇଥିବା। ମୁଇଁ ମୋର୍ ଏକ୍ସପିରିଏନ୍ସ ସେୟାର କଲି, ଆପଣମାନକେ କେନ୍ତା ଲାଗଲା କେନ୍ତା ନାଇଁ ମତେ ଜଣେଇବେ ୟାର କମେଣ୍ଟସରେ। କିଛି ଭୁଲି ଯାଇଥିବି ବୋଲେ ହେଟା ବି ଜଣେଇବେ, ମୁଇଁ ହେଟାର ବି ଆନ୍ସର୍ କରିଦେବି। ବସ୍ ଇ ଭିଡ଼ିଓକେ ଯେତେ ପାରୁଛନ୍ ହେତେ ସେୟାର କରନ୍ ୟାର, କିଏ ଯଦି ନୂଆ ଗାଡ଼ି ନେବାର ଅଛି କି କାଣା, ତ ସେମାନେ ଏଇଟାକେ ବି ଦେଖିପାରବେ। ଆଉ ବସ୍, as I say always, tata, bye bye, Jay Hind.